ଆଜି କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲ୍ଲାକା ପ୍ରେସମିଟ୍ କରି 5 ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। 1482ଟି ମୋବାଇଲ ଟାୱାର କୋରାପୁଟରେ ଏବଂ ରାୟଗଡ଼ା ଜିଲ୍ଲାରେ ନିର୍ମାଣ ହୋଇଥିଲା ବେଳେ ସାଂସଦ ପାଣ୍ଠିରୁ 19 କୋଟି ଖର୍ଚ୍ଚ କରି ଶିକ୍ଷା, ରାସ୍ତାଘାଟ ଏବଂ ପାନୀୟ ଜଳ ନିମନ୍ତେ କାର୍ଯ୍ୟ କରାହେଇଛି। କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ଆଲୁମିନା କମ୍ପାନୀ, ଜୟପୁର କୋରାପୁଟ ରାୟଗଡ଼ା ବାଇପାସ୍ ରାସ୍ତା ନିର୍ମାଣ, ଜୟପୁର ଏୟାରପୋର୍ଟ ପୁନର୍କ୍ଷମ କରାଯିବା ସହିତ ବିଭିନ୍ନ ପଛୁଆ ଜାତିକୁ ଆଦିବାସୀ ମାନ୍ୟତା, ରେଳ ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାହେଇଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଟାକା, ଦୁର୍ଗା ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ବାପି ପଟ୍ଟନାୟକ, ଆସଲମ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଅନେକ ଉଲ୍ଲେଖନୀୟ କାମ ବି ହେଇଛି। ଆଣ୍ଡ ସେଇ ଆଜି ଗୋଟେ ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନରେ ଏଇଟା ଆଣିବାକୁ ଚାହୁଁଛି କି ମୁଁ କ'ଣ କ'ଣ 5 ବର୍ଷରେ କାମ କରିଛି। ଆପଣ ଦେଖିବେ ଯଦି ଆଟେଣ୍ଡାନ୍ସ 90, 90%, ନ୍ୟାସନାଲ୍ ଆଭରେଜ୍ ହେଉଛି 79%। ପ୍ରଶ୍ନ ପଚାରିଛି 240ଟା, ନ୍ୟାସନାଲ୍ ଆଭରେଜ୍ ହେଉଛି 210। ପ୍ରାଇଭେଟ୍ ମେମ୍ବର ବିଲ୍ ଦୁଇଟା, ନ୍ୟାସନାଲ୍ ଆଭରେଜ୍ 1.5। ଡିବେଟ୍ ପାର୍ଟିସିପେଟ୍ 124ଟା, ନ୍ୟାସନାଲ୍ ଆଭରେଜ୍ 47। ଏମିତି ଅନେକ ଜିନିଷ ହେଇଛି। ଆପଣ ଦେଖିବେ ଯଦି ଲୋକ ପାଇଁ କ'ଣ କାମ ହେଇଛି, ଶିକ୍ଷାରେ କ'ଣ ହେଇଛି, ମେଡ଼ିକାଲରେ କ'ଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ହେଇଛି, ନିଯୁକ୍ତିରେ କ'ଣ ହେଇଛି, ପଲିସି ଇଣ୍ଟରଭେନସନ୍, ରେଲୱେ, ବିଭିନ୍ନ ତର୍କରେ ସବୁ କାମ କରାହେଇଛି। ପ୍ରମୁଖ କାମ ହେଇଛି 1442ଟା 82ଟା ମୋବାଇଲ ଟାୱାର ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 1350 କୋଟି ଟଙ୍କା ସାଙ୍କସନ୍ ହେଇଛି। କଂସାରୀ କାରଖାନା ଯେଉଁ 18 ବର୍ଷ ପେଣ୍ଡିଂ, ସେଇଟା ସାଙ୍କସନ୍ ହେଇଛି। ଆପଣ ଜୟପୁର ଏୟାରପୋର୍ଟ କୁହନ୍ତୁ କି ଏନ୍ଏସି ଷ୍ଟେଟସ୍ କୁହନ୍ତୁ କି ଦୁରୁଆକୁ ଆଦିବାସୀ ମାନ୍ୟତା ଦିଆଯାଉ କି ବିଭିନ୍ନ ଜିନିଷ ଅନେକ ଗୁଡ଼ିଏ ହେଇଛି, ଯେଉଁଟାକି ରିପୋର୍ଟ କାର୍ଡ଼ ମାଧ୍ୟମରେ ମୁଁ ଲୋକଲୋଚନ ଆଣିବାକୁ ଚାହୁଁଛି। ଆପଣମାନେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଜାଣନ୍ତୁ କି ଆମର ସରକାର ନା ରାଜ୍ୟରେ ଥିଲା ନା କେନ୍ଦ୍ର ଥିଲା, ତଥାପି ଯେତେ କାମ ହେଇଛି ଆମର ଏଇ ପ୍ରୟାସରେ ହେଇଛି। ଏଇଟା ଲୋକ ଜାଣିବାଟା ଆବଶ୍ୟକତା ଅଛି। ସେଇପାଇଁ ଆମେ ରିପୋର୍ଟ କାର୍ଡ଼ ନେଇକିନା ଲୋକମାନଙ୍କ ମଝିରେ ପହଞ୍ଚୁଛୁ। ଯଦି ଆପଣ ଗୋଟେ ଭଲ ଶିକ୍ଷିତ ଏଜୁକେଟେଡ଼ ପିଲାକୁ ଭୋଟ ଦେଲେ ଆପଣମାନେ କ'ଣ କ'ଣ କାମ ହେଇପାରିବ, ଆପଣମାନଙ୍କୁ ମୁଁ କ'ଣ କ'ଣ ଆଶ୍ୱାସନ ଦେଇପାରିବି, ପୁଣି ଯେଉଁ ପେଣ୍ଡିଂ କାମ ରହିଯାଇଛି, ଗୁଣପୁରରେ ରେଲ୍ ଲାଇନ୍ ହଉ କି ରାୟଗଡ଼ା ରେଲ୍ ଡିଭିଜନ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ହଉ କି ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବ କି ରାୟଗଡ଼ାର ଏୟାରପୋର୍ଟ ହଉ, ଏଗୁଡ଼ା ସବୁ ଆମେ କରିବୁ। ଏବେ ନିହାତି ଭାବେ ଆମ ସରକାର ବି ଆସିବ କେନ୍ଦ୍ରରେ, ଆମେ ନିହାତି ଭାବେ ଏସବୁ କାମ କରିବୁ। ସେଇ ମୁଦ୍ଦା ନେଇକିନା ଆପଣ ଏମ୍ପିର ପରଫର୍ମାନ୍ସ ଦେଖନ୍ତୁ, ଏମ୍ପିକୁ ଭୋଟ ଦେଇକିନା ଜୟଯୁକ୍ତ କଲେ ଆମେ କ'ଣ କରିବୁ, ସେଇ ମୁଦ୍ଦା ନେଇକି ଲୋକ ପାଖକୁ ଯିବୁ। ଲୋକକୁ ଆପଣ 25 ବର୍ଷରେ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ଏମିତି ଅସୁବିଧା ତ ହେବ ହିଁ। ଆମେ ଚାହୁଁଛୁ ପରିବର୍ତ୍ତନ, ପରିବର୍ତ୍ତନ ଆବଶ୍ୟକତା ଅଛି। ପରିବର୍ତ୍ତନ ହେଲେ ନିହାତି ଭାବେ ଏ ସମସ୍ୟାର ସମାଧାନ ବି ହେବ।